ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲରେ ପୂର୍ବରୁ ଏକ ଭିଡ଼ିଓ ଦେଖିଥିଲେ, ଯେଉଁଥିରେ ଆପଣମାନେ ଦେଖିଥିଲେ ଯେ 2022 ମସିହା ଡିସେମ୍ବର 13 ତାରିଖ ଦିନ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ୍ ତରଫରୁ କନିକାପଡ଼ାଠାରେ ଥିବା ଏସ୍ ଜି କଲିଜିଏଟ୍ ସ୍କୁଲରେ କ୍ୟାରିୟର କାଉନସେଲିଂ ଏବଂ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଅନ୍ୟାନ୍ୟ ସ୍କୁଲକୁ ମଧ୍ୟ ପ୍ରସାରିତ ହେବାର ଥିଲା। ତେଣୁ ପୂର୍ବ ପ୍ଲାନିଂ ଅନୁସାରେ ଫେବୃଆରୀ 11 ତାରିଖ ଦିନ ଆମେ ଆଉ ତିନୋଟି ସ୍କୁଲକୁ ଏଥିରେ ସାମିଲ କରିବା ପାଇଁ ଚିନ୍ତା କଲୁ। ତେଣୁ ପ୍ରଥମେ ଆମେ କନିକାପଡ଼ାର ଏସ୍ ଜି କଲିଜିଏଟ୍ ସ୍କୁଲକୁ ପ୍ରଥମେ ବାହାରିଥିଲୁ। ଯେହେତୁ ଏଠାରେ ଡିସେମ୍ବର 13 ତାରିଖରୁ ପ୍ରୋଗ୍ରାମ ଚାଲିଛି, କ୍ୟାରିୟର କାଉନସେଲିଂର କ୍ଲାସ୍ ଚାଲିଛି, ଆମକୁ ପିଲାମାନଙ୍କୁ ଭେଟିବାର ଥିଲା। ପିଲାମାନଙ୍କୁ ଏଇ ରିଲେଟେଡ଼୍ କ୍ୟାରିୟର ସୂଚନା ବିଷୟ ଥିବା ଗୋଟିଏ ପୁସ୍ତକ ପିଲାମାନଙ୍କୁ ବଣ୍ଟନ କରିବାର ଥିଲା। ତେଣୁ ସେଥିପାଇଁ ଆମେମାନେ ସକାଳ ୬ଟା 30 ମିନିଟ୍ ସମୟରେ ସ୍କୁଲରେ ପହଞ୍ଚି ଯାଇଥିଲୁ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟ ଆମକୁ ସ୍ୱାଗତ କରିଥିଲେ। ଏଠିକାର ପରିବେଶ ଖୁବ୍ ମନୋରମ ଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରେସ୍ପନ୍ସ ଖୁବ୍ ଭଲ ଥିଲା। ସମସ୍ତେ ଖୁବ୍ ଉତ୍ସାହର ସହିତ ଆମ ସହିତ ସାମିଲ ହେଇଥିଲେ, ଆମକୁ ସହଯୋଗ କରିଥିଲେ। ପିଲାମାନଙ୍କ ମଧ୍ୟରେ ପୁସ୍ତକ ବଣ୍ଟନ କରାଯାଇଥିଲା, ପିଲାମାନଙ୍କର ଫିଡ଼ବ୍ୟାକ୍ ନିଆଯାଇଥିଲା। ଏଇ ଯେଉଁ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନର ପ୍ରତିଷ୍ଠାତା ଅନିନ୍ଦ୍ୟ ଅନୁରାଧା ପିଲାମାନଙ୍କୁ ଏ ପୁସ୍ତକରେ ଥିବା ବିଷୟ ସମ୍ବନ୍ଧରେ କହିଥିଲେ। ଶ୍ରୀଯୁକ୍ତ ଅନିଲ କୁମାର ରାୟ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଆମ ସହିତ ସିଆର୍ସିସି ବିଶ୍ୱରଞ୍ଜନ ପୃଷ୍ଟି ମଧ୍ୟ ଥିଲେ। ସେ ମଧ୍ୟ ପିଲାମାନଙ୍କୁ କ୍ୟାରିୟର କାଉନସେଲିଂ ସମ୍ବନ୍ଧରେ ବିଭିନ୍ନ ସୂଚନା ଦେଇଥିଲେ, ବିଭିନ୍ନ ହିତ ଉପଦେଶ ଦେଇଥିଲେ। ପିଲାମାନଙ୍କର ଉତ୍ସାହ ଆଗ୍ରହ ମଧ୍ୟ ଖୁବ୍ ଭଲ ଥିଲା। ଆମକୁ ଫେବୃଆରୀ 11 ତାରିଖ ଦିନ ଚାରୋଟି ସ୍କୁଲ କଭର କରିବାର ଥିଲା। କନିକାପଡ଼ା ପରେ ଆମେ ଯାଇ ପହଞ୍ଚିଥିଲୁ ମଙ୍ଗଳପୁରଠାରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଯାଇକି ଆମେ ପହଞ୍ଚିଥିଲୁ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ମିଶ୍ର, ସେ ମଧ୍ୟ ଖୁବ୍ ଉତ୍ସାହର ସହିତ ଆମକୁ ଅପେକ୍ଷା କରିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ଉତ୍ସାହିତ ଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଏଇ ଟାଇପ୍ର ପ୍ରୋଗ୍ରାମ ପ୍ରତିଟି ସ୍କୁଲରେ ହେବା ନିହାତି ଆବଶ୍ୟକ। ପିଲାମାନଙ୍କର ଶୃଙ୍ଖଳା, ପିଲାମାନଙ୍କର ଉତ୍ସାହ ମଧ୍ୟ ଖୁବ୍ ଭଲ ଥିଲା। ସକାଳ ସମୟରେ ସ୍କୁଲର ପରିବେଶ ଖୁବ୍ ମନୋରମ ଥିଲା, ଖୁବ୍ ଶାନ୍ତିପୂର୍ଣ୍ଣ ଥିଲା। ପିଲାମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ସଭା ଆୟୋଜନ କରିବା ପାଇଁ ସମସ୍ତେ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଥିଲେ। 5-10 ମିନିଟ୍ରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ତାପରେ ଅନିନ୍ଦ୍ୟ ଅନୁରାଧା ପିଲାମାନଙ୍କୁ କ୍ୟାରିୟର କାଉନସେଲିଂ ସମ୍ବନ୍ଧରେ ବୁଝାଇଥିଲେ। ଯେହେତୁ ଏ ସ୍କୁଲକୁ ଆମର ପ୍ରଥମ ଗସ୍ତ ଥିଲା, ତେଣୁ ପିଲାମାନଙ୍କୁ ଭଲ ଭାବରେ ଆମ ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମର ମିଶନ ଏବଂ ଭିଜନ ସମ୍ବନ୍ଧରେ କୁହାଯାଇଥିଲା। ଶ୍ରୀଯୁକ୍ତ ଅନିଲ କୁମାର ରାୟ ମଧ୍ୟ ଆମ ସାଙ୍ଗରେ ଥିଲେ। ସେ ମଧ୍ୟ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବିଭିନ୍ନ ଉଦାହରଣ ମାଧ୍ୟମରେ ବାଳିକାମାନେ ଉଚ୍ଚ ଶିକ୍ଷିତ ହେବା ଆବଶ୍ୟକ, ଏ ସମ୍ବନ୍ଧରେ ବିଶଦ ଭାବରେ ବୁଝାଇଥିଲେ। ସିଆର୍ସିସି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପୃଷ୍ଟି ବିଭିନ୍ନ ଉଦାହରଣ ମାଧ୍ୟମରେ କ୍ୟାରିୟର କାଉନସେଲିଂର, କ୍ୟାରିୟର ଗଢ଼ିବାର ଉପାଦେୟତା ସମ୍ବନ୍ଧରେ ପିଲାମାନଙ୍କୁ ବୁଝାଇଥିଲେ। ପିଲାମାନେ ଖୁବ୍ ମନୋଯୋଗ ସହକାରେ ସବୁ କଥା ଶୁଣିଥିଲେ। ପିଲାମାନଙ୍କର ଶୃଙ୍ଖଳା ଜ୍ଞାନ ଆମକୁ ବିମୋହିତ କରିଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ସାହ ଆମକୁ ପ୍ରେରଣା ଯୋଗାଇଥିଲା। ଆଜିକା ଦିନ ଫେବୃଆରୀ 11 ତାରିଖ ଦିନ ଏଇ ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଖୁବ୍ ସଫଳ ହୋଇଥିଲା, ଖୁବ୍ ଭଲ ଲାଗିଥିଲା। ତେଣୁ ଏ ସବୁର ଶ୍ରେୟ କନିକାପଡ଼ା ଏସ୍ ଜି କଲିଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟ ଏବଂ ସିଆର୍ସିସି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପୃଷ୍ଟିଙ୍କୁ ହିଁ ଯିବ, କାରଣ ସେମାନଙ୍କର ଉଦ୍ୟମ ଯୋଗୁଁ ହିଁ ଆମର ଏ କାର୍ଯ୍ୟକ୍ରମ ଅନ୍ୟ ସ୍କୁଲକୁ ପରିବ୍ୟାପ୍ତ ହେଇଛି, ଅନ୍ୟ ସ୍କୁଲକୁ ପ୍ରସାରିତ ହେଇଛି। ତେଣୁ ଆମ ସାଙ୍ଗରେ ଥିବା ଫ୍ୟାସିଲିଟେଟର ଅଞ୍ଜୁ ମଧ୍ୟ ପିଲାମାନଙ୍କୁ ନିଜର ପରିଚୟ ଦେଇଥିଲେ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। ଶେଷରେ ପିଲାମାନଙ୍କୁ ଏଇ ଯେଉଁ କ୍ୟାରିୟର କାଉନସେଲିଂ ସମ୍ବନ୍ଧିତ ପୁସ୍ତକ ପିଲାମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ସ୍ଥିର କରାଯାଇଥିଲା ଯେ ଏପ୍ରିଲ 1 ତାରିଖ ଠାରୁ ଯେମିତି କନିକାପଡ଼ାର ଏସ୍ ଜି କଲିଜିଏଟ୍ ସ୍କୁଲରେ କ୍ୟାରିୟର କାଉନସେଲିଂର କ୍ଲାସ୍ ଚାଲିଛି ପ୍ରତି ଶନିବାରରେ, ଠିକ୍ ସେମିତି।
ଏଠି ମଧ୍ୟ ମଙ୍ଗଳପୁର ଗାର୍ଲସ ହାଇସ୍କୁଲରେ ମଧ୍ୟ ଏପ୍ରିଲ 1 ତାରିଖ ଠାରୁ କ୍ଲାସ୍ 8 ଏବଂ କ୍ଲାସ୍ 9 ପିଲାଙ୍କୁ ନେଇ କ୍ୟାରିୟର କାଉନସେଲିଂର କ୍ଲାସ୍ ଚାଲିବ, ହେଲ୍ଥ ଏଜୁକେସନ୍ ଦିଆଯିବ। ତେଣୁ ସମସ୍ତଙ୍କର ଉତ୍ସାହକୁ ଦେଖି ଆମକୁ ଖୁବ୍ ଖୁସି ଲାଗିଥିଲା। ଆମେ ଯେଉଁ ମିଶନ ବା ଯେଉଁ ଭିଜନ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାହା ଯେ ସଫଳ ହେବାକୁ ଯାଉଛି, ଏ ଆଶା ମନରେ ସଞ୍ଚାର ହୋଇଥିଲା ଏବଂ ଆମେମାନେ ଦୃଢ଼ ନିଶ୍ଚିତ ହୋଇଥିଲୁ ଯେ ଆମେ ସଫଳ ହେବୁ। ପରେ ଆମେ କଣ୍ଟାବଣିଆକୁ ଆସିଥିଲୁ। କଣ୍ଟାବଣିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆସି ପହଞ୍ଚିଥିଲୁ। ଏଠାରେ ଯେହେତୁ 5T ଅଣ୍ଡରରେ କ୍ଲାସ୍ର ରିକନଷ୍ଟ୍ରକ୍ସନ୍ ହେଇସାରିଛି, ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଇସାରିଛି, ତେଣୁ ସ୍କୁଲର ପରିବେଶ ଖୁବ୍ ମନୋରମ ଥିଲା। ସ୍କୁଲର ଯେଉଁ ପରିବେଶ ଥିଲା, ସିଏ ଖୁବ୍ ଆମକୁ ବିମୋହିତ କରିଥିଲା। ସ୍କୁଲର କ୍ଲାସରୁମ୍ ମଧ୍ୟ ଡିଜିଟାଲ କ୍ଲାସରୁମ୍ ଥିଲା। ତ ସେ ଆମେ ପହଞ୍ଚିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କଳ୍ପତରୁ ସାମଲ ଆମକୁ ସ୍ୱାଗତ କରିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ସ୍ୱାଗତ କରିଥିଲେ। ସମସ୍ତେ ଖୁବ୍ ଉତ୍ସାହିତ ଥିଲେ। ସମସ୍ତେ ସେଇ ଗୋଟିଏ କଥା କହୁଥିଲେ ଯେ ପ୍ରୋଗ୍ରାମର ଆବଶ୍ୟକତା ଖୁବ୍ ବେଶୀ, ଆମ ପିଲାମାନଙ୍କ ପାଇଁ ଏଇ ଟାଇପ୍ର ପ୍ରୋଗ୍ରାମର ଆବଶ୍ୟକତା ଥିଲା। ତେଣୁ ଏସବୁ କଥା ଶୁଣି ଆମକୁ ଖୁବ୍ ଖୁସି ଲାଗିଥିଲା, ଖୁବ୍ ଆମେ ଉତ୍ସାହିତ ହେଇଥିଲୁ, ଆମକୁ ପ୍ରେରଣା ମିଳିଥିଲା। ଆମେ ପହଞ୍ଚିବା କ୍ଷଣି ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ ଯେଉଁ ପୂର୍ବ ପ୍ରସ୍ତୁତି, ସେସବୁ ଫଟାଫଟ ହେଇଯାଇଥିଲା। ସମସ୍ତେ ଖୁବ୍ ଉତ୍ସାହର ସହିତ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଲାଗି ପଡ଼ିଥିଲେ। ଅଷ୍ଟମ ଏବଂ ନବମ ଶ୍ରେଣୀର ପିଲାମାନଙ୍କୁ ଏକତ୍ରିତ କରିଥିଲେ। ତାପରେ ସଭା କାର୍ଯ୍ୟ ଆରମ୍ଭ ହେଇଥିଲା। ଯେହେତୁ ଏ ସ୍କୁଲକୁ ମଧ୍ୟ ଆମର ପ୍ରଥମ ଗସ୍ତ ଥିଲା, ଏଠାରେ ଯେହେତୁ ଆଗରୁ ପ୍ରୋଗ୍ରାମ ଆମର ଆରମ୍ଭ ହୋଇନଥିଲା, ଆମେ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ଆସିଥିଲୁ। ତେଣୁ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କଳ୍ପତରୁ ସାମଲ ପିଲାମାନଙ୍କୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ତାପରେ ଏଇ ଯେଉଁ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଅନିନ୍ଦ୍ୟ ଅନୁରାଧା ପିଲାମାନଙ୍କୁ ଆମର ଏଇ ଯେଉଁ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ସମ୍ବନ୍ଧରେ ବିଶଦ ଭାବରେ ବୁଝାଇଥିଲେ। ତେଣୁ ପିଲାମାନଙ୍କ ମନରେ ଖୁବ୍ ଉତ୍ସାହ ଥିଲା। ପିଲାମାନେ ଖୁବ୍ ମନୋଯୋଗ ସହକାରେ ସବୁ କଥାକୁ ଭଲ ଭାବରେ ଶୁଣିଥିଲେ। ପିଲାମାନଙ୍କର ଶୃଙ୍ଖଳାକୁ ଦେଖି ମଧ୍ୟ ଆମକୁ ଖୁବ୍ ଖୁସି ଲାଗିଥିଲା। ଯେମିତି ଲାଗୁଥିଲା ଯେ ଆମେ ଡିସେମ୍ବର 13 ତାରିଖରେ ଯେଉଁ ପ୍ରଥମେ ପ୍ରୋଗ୍ରାମ ନେଇକି ଆସିଥିଲୁ, ତେଣୁ ସେ ପ୍ରଥମ ଦିନର ଯେଉଁ ମିଟିଂଟି ହେଇଥିଲା, ସେ ମିଟିଂ ଯେ କେତେ ସଫଳ ହେଇଛି ଆଜିକା ଦିନରୁ, ଏଇ ଫେବୃଆରୀ 11 ତାରିଖର ଦିନରୁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ସମସ୍ତେ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ଶୁଣୁଥିଲେ, ସବୁ କଥାକୁ ଭଲ ଭାବରେ ଶୁଣୁଥିଲେ, ଏ କାର୍ଯ୍ୟକ୍ରମର ଆବଶ୍ୟକତାକୁ ବୁଝୁଥିଲେ। ଶ୍ରୀଯୁକ୍ତ ଅନିଲ କୁମାର ରାୟ, ପ୍ରଧାନ ଶିକ୍ଷକ, ଏସ୍ ଜି କଲିଜିଏଟ୍ ସ୍କୁଲ, ସେ ପିଲାମାନଙ୍କୁ ଖୁବ୍ ଉପାଦେୟ କଥାମାନ କହିଥିଲେ। ଖୁବ୍ ଖୁସି ଲାଗିଥିଲା। ସାର୍ଙ୍କର କହିବାର ଶୈଳୀ ଖୁବ୍ ସୁନ୍ଦର। ପିଲାମାନେ ତାଙ୍କର ସବୁ କଥାକୁ ମନୋଯୋଗ ସହକାରେ ଶୁଣିଥିଲେ। କ୍ୟାରିୟର କାଉନସେଲିଂ ଯେ ଆମ ପାଇଁ ନିହାତି ଆବଶ୍ୟକ, ଏକଥା ସମସ୍ତେ ଅନୁଭବ କରିଥିଲେ। ପିଲାମାନଙ୍କ ମନରେ ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ଦେଖି, ପିଲାମାନଙ୍କର ମନୋଯୋଗ ସହକାରେ ଶୁଣିବାର ଦେଖି ଏକଥା ଆମେ ବୁଝିପାରିଥିଲୁ ଯେ ଏ ଯେଉଁ କାଉନସେଲିଂ ପ୍ରୋଗ୍ରାମର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ତେଣୁ ଇଏ ନିହାତି ଆମକୁ ପ୍ରେରଣା ଯୋଗାଇବ ଏବଂ ଅନ୍ୟ ସ୍କୁଲକୁ ଇଏ ପରିବ୍ୟାପ୍ତ ହେବ। ଶେଷରେ ପିଲାମାନଙ୍କୁ ଏଇ ଯେଉଁ ପୁସ୍ତକ ବଣ୍ଟା ଯାଇଥିଲା, କ୍ୟାରିୟର କାଉନସେଲିଂର ପୁସ୍ତକ ବଣ୍ଟା ଯାଇଥିଲା। ସମସ୍ତେ ଏଥିରେ ସହଯୋଗ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖୁବ୍ ଉତ୍ସାହର ସହିତ ଏଥିରେ ସହଯୋଗ କରିଥିଲେ। ତାପରେ ଆମେ ଆସି ପହଞ୍ଚିଥିଲୁ ଦାମୋଦରପୁରରେ ଥିବା ରଘୁନାଥ ଉଚ୍ଚ ବିଦ୍ୟାଳୟ ବା ଆର୍ ଏନ୍ ହାଇସ୍କୁଲରେ ଆସି ପହଞ୍ଚିଥିଲୁ। ଏଠିକାର ପରିବେଶ ଖୁବ୍ ନିଆରା ଥିଲା। ପରିବେଶକୁ ଦେଖି ଇଏ ମାନେ ଲାଗୁଥିଲା ଯେମିତି ଆମେ ଗୋଟେ ବାହାର କୌଣସି ସ୍କୁଲରେ ଅଛୁ, କଟକ ଭୁବନେଶ୍ୱରର କୌଣସି ପବ୍ଲିକ୍ ସ୍କୁଲରେ ଅଛୁ, ଯେଉଁଠିକି ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ, ସେଇଭଳି ସ୍କୁଲରେ ଥିବା ପରି ମନେ ହେଲା। ଏଠିକାର ପରିବେଶ ଏତେ ମନୋରମ, ଏତେ ସୁନ୍ଦର, ଏଠି ଆପଣ ନ ଆସିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣମାନେ ଭିଡ଼ିଓରେ ଦେଖୁଥିବେ ଯେ ଏ ସ୍କୁଲର ପରିବେଶ କେତେ ମନୋରମ। ଆପଣମାନେ ଭାବୁଥିବେ ବୋଧହୁଏ 5T ଅଣ୍ଡରରେ ଏ ପ୍ରକାରର କନଷ୍ଟ୍ରକ୍ସନ୍ ହେଇଛି, ଏ ପ୍ରକାରର ଟ୍ରାନ୍ସଫର୍ମେସନ୍ ହେଇଛି। ଯଦି ଆପଣ ଏମିତି ଭାବୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭୁଲ ଭାବୁଛନ୍ତି। କାହିଁକି ନା ଏ ସ୍କୁଲର ଆପଣ ଯେଉଁ ରୂପରେଖ ଦେଖୁଛନ୍ତି, ଇଏ 5T ଯୋଗୁଁ ହୋଇନାହିଁ। 5T ପୂର୍ବରୁ, 5T ଏ ଯେଉଁ କନସେପ୍ଟ ଇଏ ଆସିବା ପୂର୍ବରୁ ହିଁ ଏ ସ୍କୁଲର ରୂପରେଖ ଏମିତି।
ଆପଣମାନେ ଯେମିତି ଦେଖୁଛନ୍ତି, ଠାରୁ ବି ମଝିରେ ଯେଉଁ ଗାର୍ଡ଼େନ୍ ଦେଖୁଛନ୍ତି ଯେ ଫାଙ୍କା ଅଛି, ଏ ଗାର୍ଡ଼େନରେ ବି ଆଗରୁ ଫୁଲ ପୁରା ଭର୍ତ୍ତି ହେଇକି ରହୁଥିଲା। ଅବଶ୍ୟ ଏବେ ଟିକେ ସେ ଗଛ ଗୁଡ଼ିକୁ ମାନେ ଉପଡ଼ା ଯାଇଛି ଏବଂ ନୂଆ ଫୁଲ ଗଛ ଲଗାଇବାର ବ୍ୟବସ୍ଥା କରାଯାଉଛି। ତେଣୁ ସେଥିପାଇଁ ଆପଣମାନେ ବଗିଚାକୁ ଟିକେ ଖାଲି ଖାଲି ଦେଖୁଛନ୍ତି। ତେଣୁ 5T ଏଇ ଯେଉଁ ପ୍ରୋଗ୍ରାମ ଇଏ ଆସିବା ପୂର୍ବରୁ ହିଁ ଏ ସ୍କୁଲର ରୂପରେଖ ଏମିତି। ସମସ୍ତେ କୁହନ୍ତି ଯେ ଏ ସ୍କୁଲର ପାଠପଢ଼ା ନିଆରା, ସ୍କୁଲର ଟିଚରମାନଙ୍କର ଡେଡିକେସନ୍ ଲେଭେଲ୍ ଖୁବ୍ ହାଇ ଲେଭେଲର ଡେଡିକେସନ୍, ସେମାନଙ୍କର ତ୍ୟାଗ, ସେମାନଙ୍କର କାର୍ଯ୍ୟଦକ୍ଷତା, ସେମାନଙ୍କର ନିଷ୍ଠା ନିଶ୍ଚିତ ଭାବରେ ଉଚ୍ଚକୋଟୀର। 1987 ମସିହାର ଏ ସ୍କୁଲ। ଆମେ ସ୍କୁଲରେ ପହଞ୍ଚିବା ପରେ ସମସ୍ତେ ଆମକୁ ସ୍ୱାଗତ କରିଥିଲେ। ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ଉତ୍ସାହର ସହିତ, ଆମକୁ ଲାଗୁଥିଲା ଯେମିତି ସେମାନେ ଆମକୁ ଅପେକ୍ଷା କରି ରହିଛନ୍ତି। ତେଣୁ ନିହାତି ସେମାନଙ୍କର ଉତ୍ସାହ ଦେଖି ଆମେମାନେ ଅଭିଭୂତ ହୋଇଯାଇଥିଲୁ। ଏଠିକାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା, ସେ ମଧ୍ୟ ଖୁବ୍ ଉତ୍ସାହର ସହିତ ଆମକୁ ସ୍ୱାଗତ କରିଥିଲେ। ସମସ୍ତେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ସ୍କୁଲର ପରିବେଶ ବୁଲାଇ ଦେଖାଇଥିଲେ। ସ୍କୁଲର ଯେଉଁ ବଡ଼ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀକୁ ବୁଲାଇ ଦେଖାଇଥିଲେ। ତେଣୁ ପ୍ରକୃତରେ ଏ ସ୍କୁଲ ଏକ ଆଦର୍ଶ ସ୍କୁଲ। ମୁଁ କହିବି ଯେ ମୁଁ ଭାବୁଛି ଯେ ଓଡ଼ିଶାର ଶ୍ରେଷ୍ଠ ସ୍କୁଲମାନଙ୍କ ମଧ୍ୟରେ ଇଏ ନିହାତି ଅନ୍ୟତମ। ଆମେ ପହଞ୍ଚିବାର କିଛି ସମୟ ଭିତରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ଦରକାର, ତ ସେ ପୂର୍ବ ପ୍ରସ୍ତୁତି ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ପ୍ରାୟ 5-10 ମିନିଟ୍ ଭିତରେ ସବୁକିଛି ପ୍ରସ୍ତୁତ ହୋଇଯାଇଥିଲା। ଆମ ସହିତ କନିକାପଡ଼ା SG collegiate ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟ, CRCC ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପୃଷ୍ଟି, BRCC ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା ଏବଂ ଏହି ସ୍କୁଲର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସନାତନ ତ୍ରିପାଠୀ ଉପସ୍ଥିତ ଥିଲେ। ସ୍କୁଲର ହେଡ଼ମାଷ୍ଟର ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା ସଭାର ସଭାପତିତ୍ୱ କରିବା ପାଇଁ ଶ୍ରୀଯୁକ୍ତ ସନାତନ ତ୍ରିପାଠୀଙ୍କର ନାମକୁ ପ୍ରସ୍ତାବ ରଖିଥିଲେ। ପରେ ଶ୍ରୀଯୁକ୍ତ ସନାତନ ତ୍ରିପାଠୀ ସଭାର ସଭାପତିତ୍ୱ କରିଥିଲେ ଏବଂ ଏଇ ଯେଉଁ ସ୍କୁଲର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସନାତନ ତ୍ରିପାଠୀ ଏ କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଥିଲେ। ସେ ବହୁତ ଦିନ ଆଗରୁ ଏଇଭଳି କାର୍ଯ୍ୟକ୍ରମ ସ୍କୁଲରେ ଆରମ୍ଭ କରିବା ପାଇଁ ଚେଷ୍ଟିତ ଥିଲେ, କିନ୍ତୁ କୌଣସି ଅର୍ଗାନାଇଜେସନ୍ ତରଫରୁ କୌଣସି ସହଯୋଗ ତାଙ୍କୁ ମିଳୁନଥିଲା। ଏକଥା ସେ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ତେଣୁ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ୍ ଏମିତି ସହଯୋଗର ହାତ ବଢ଼େଇଥିବାରୁ ସେ ଖୁବ୍ ପ୍ରଶଂସା କରିଥିଲେ, ଖୁବ୍ ଖୁସି ହେଇଥିଲେ। ତେଣୁ ତାପରେ ଆମର ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନର ପ୍ରତିଷ୍ଠାତା ଅନିନ୍ଦ୍ୟ ଅନୁରାଧା ଏ ପ୍ରୋଗ୍ରାମ ସମ୍ବନ୍ଧରେ ବିଶଦ ଭାବରେ ସମସ୍ତଙ୍କୁ ବୁଝାଇଥିଲେ। ପିଲାମାନେ ଖୁବ୍ ମନୋଯୋଗ ସହକାରେ ସବୁ କଥା ଶୁଣିଥିଲେ। ପିଲାମାନଙ୍କର ଶୃଙ୍ଖଳା ଖୁବ୍ ଉଚ୍ଚ କୋଟିର ଥିଲା। ପ୍ରତିଟି କଥା ଶୃଙ୍ଖଳିତ ଥିଲା। ଏମିତିକି ପିଲାମାନଙ୍କର ତାଳି ମାରିବା ମଧ୍ୟ ଖୁବ୍ ଶୃଙ୍ଖଳିତ ଥିଲା, ଯାହା ଆମକୁ ଖୁବ୍ ବିମୋହିତ କରିଥିଲା। ଖୁବ୍ ଖୁସି ଲାଗିଥିଲା ଯେ ସତରେ କେତେ ଶୃଙ୍ଖଳିତ ସ୍କୁଲଟିଏ ଇଏ। ତେଣୁ ସମସ୍ତେ ଖୁବ୍ ଉତ୍ସାହର ସହିତ ସବୁ କଥା ଶୁଣିଥିଲେ। କନିକାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟ ଅନେକ ଉପାଦେୟ କଥାମାନ କହିଥିଲେ। BRCC ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା, ସେ ମଧ୍ୟ ବହୁତ ହିତ ଉପଦେଶ ପିଲାମାନଙ୍କୁ ଦେଇଥିଲେ। ପିଲାମାନେ ସବୁକିଛି ଖୁବ୍ ମନୋଯୋଗ ସହକାରେ ଶୁଣିଥିଲେ। CRCC ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପୃଷ୍ଟିଙ୍କ ପାଇଁ ଏ ସ୍କୁଲ ନିହାତି ନିଜର, କାହିଁକିନା ସେ ଏଠାରେ ହିଁ ନିଜର ହାଇସ୍କୁଲ ଶିକ୍ଷା ସେ ଏଇଠାରୁ ହିଁ ସମାପ୍ତ କରିଥିଲେ। ତେଣୁ ଏଇଟା ତାଙ୍କ ନିଜ ସ୍କୁଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ମଧ୍ୟ ପିଲାମାନଙ୍କୁ ବହୁତ କିଛି ଉପାଦେୟ କଥା କହିଥିଲେ। ପିଲାମାନଙ୍କୁ କ୍ୟାରିୟର କାଉନସେଲିଂ ସମ୍ବନ୍ଧରେ ବୁଝାଇଥିଲେ, ଏ କାର୍ଯ୍ୟକ୍ରମର ଉପାଦେୟତା ସମ୍ବନ୍ଧରେ କହିଥିଲେ। ଶେଷରେ ପିଲାମାନଙ୍କ ମଧ୍ୟରେ ଏଇ ଯେଉଁ ପୁସ୍ତକ, କ୍ୟାରିୟର କାଉନସେଲିଂ ସମ୍ବନ୍ଧିତ ପୁସ୍ତକ ପିଲାମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ପିଲାମାନଙ୍କ ପାଇଁ ପିଲାମାନେ ଖୁବ୍ ଉତ୍ସାହର ସହିତ ପୁସ୍ତକ ନେଇଥିଲେ ଏବଂ ସ୍ଥିର କରାଯାଇଛି ଯେ ମାର୍ଚ୍ଚ 1 ତାରିଖରୁ ଏଠାରେ କ୍ୟାରିୟର କାଉନସେଲିଂ ରିଲେଟେଡ଼ ଯେଉଁ କ୍ଲାସ୍ ସେ ଆରମ୍ଭ ହେବ। ତେଣୁ ଆଶା କରାଯାଉଛି ଯେ ଏ ସ୍କୁଲ ନିଶ୍ଚିତ ଭାବରେ ଏ ସ୍କୁଲର ପିଲାମାନେ ଏଇ ଯେଉଁ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମରୁ ନିଶ୍ଚିତ ଭାବରେ ବହୁ ନିହାତି ନିଜର କ୍ୟାରିୟର ପଥରେ, ନିଜର ଲକ୍ଷ୍ୟ ପଥରେ ଆଗେଇ ଯିବେ। ଫେବୃଆରୀ 11 ତାରିଖରେ ଆମେ ଏଇ ଯେଉଁ ଚାରୋଟି ସ୍କୁଲ ବୁଲିଲୁ, ଏଥିରୁ ଏତେ ଉତ୍ସାହ ମିଳିଲା, ଏତେ ପ୍ରେରଣା ମିଳିଲା, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଭାଷା ହିଁ ନାହିଁ।
ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ୍ ଏଇ କ୍ୟାରିୟର କାଉନସେଲିଂ ଏବଂ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଲକ୍ଷ୍ୟ ରଖିଛି, ତ ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଆମ ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ। ନିଶ୍ଚିତ ଭାବରେ ଆମେ ଯେଉଁ ବ୍ରେନ୍ର ୟୁଟିଲାଇଜେସନ୍ କ୍ଷେତ୍ରରେ ବିଶ୍ୱରେ 25 ନମ୍ବରରେ ଅଛୁ, ତ ସେଥିରୁ ନିଶ୍ଚିତ ଭାବରେ ଆମେ ଉପରକୁ ଉଠିବା। ଫେବୃଆରୀ 11 ତାରିଖର ଏଇ ଯେଉଁ ପ୍ରୋଗ୍ରାମ ଇଏ ଏତେ ଉତ୍ସାହଜନକ ହୋଇଛି, ଏତେ ପ୍ରେରଣାଦାୟୀ ହେଇଛି, ଏତେ ଶୃଙ୍ଖଳିତ ହୋଇଛି, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଭାଷା ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମେମାନେ ସଠିକ୍ ଦିଗରେ ଅଛୁ, ଠିକ୍ ରାସ୍ତାରେ ଅଛୁ। ଯେଉଁ ଲକ୍ଷ୍ୟ ନେଇ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ୍ ଏ ପ୍ରୋଗ୍ରାମ ଆରମ୍ଭ କରିଛି, ସେଥିରେ ଆମେମାନେ ନିଶ୍ଚିତ ଭାବରେ ସଫଳ ହେବୁ, ଏଥିରେ ଦ୍ୱିମତ ହେବାର ନାହିଁ। ଆଶା କରୁଛି ଯେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ଆପଣମାନଙ୍କର ସହଯୋଗ କାମନା କରି ରହୁଛି। ନମସ୍କାର।